ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପିଏମ୍ କିଷାନ ଯୋଜନା ଆସିଲା ବହୁତ ବଡ଼ ଅପଡେଟ୍। ପିଏମ୍ କିଷାନର ଅପାତ୍ର ଲୋକଙ୍କଠୁ ସରକାର ଫେରାଇ ନେବେ ଟଙ୍କା। ତେବେ ଆସିଲା କଡ଼ା ନିୟମ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାକୁ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କୁ ଖାତାକୁ ବାର୍ଷିକ 6000 ଟଙ୍କା, ମାନେ 3 ମାସକୁ 2000 ଟଙ୍କା ପଠାଇଥାନ୍ତି। ତେବେ ବନ୍ଧୁଗଣ, ଏବେ କିନ୍ତୁ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ଯୋଜନା ଅନ୍ତର୍ଗତ ଉଭୟ ପତି ପତ୍ନୀ ଏହାର ଲାଭ ପାଇପାରିବେ ନାହିଁ। ଯଦି କେହି ଏମିତି କରୁଛନ୍ତି, ତେବେ ତାହା ଫର୍ଜି ବା ଠକାମି ଅନ୍ତର୍ଗତ ଯିବ। ଏମିତିରେ ସରକାର ତାଙ୍କଠୁ ରିକଭରି କରିବେ। ଏହା ବ୍ୟତୀତ ଅନେକ ନିୟମ ଏପରି ରହିଛି, ଯାହା କୃଷକଙ୍କୁ ଅପାତ୍ର ବୋଲି ବନାଇ ପାରିବ। ଯଦି ଅପାତ୍ର କୃଷକ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନେ ସରକାରଙ୍କୁ ଟଙ୍କା ଫେରାଇବାକୁ ବାଧ୍ୟ। ଏହି ନିୟମ ଅନ୍ତର୍ଗତ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦେଉଥାନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ନିୟମ ଅନୁସାରେ ଏବେ କେହି କୃଷକ ଯଦି ନିଜ ଜମିକୁ କୃଷି କାର୍ଯ୍ୟରେ ନ ଲଗାଇ ଅନ୍ୟ କାର୍ଯ୍ୟରେ ଲଗାଉଛନ୍ତି କିମ୍ବା କୃଷକ ଜଣକ ନିଜ ଜମିରେ କାମ ନ କରି ଅନ୍ୟର ଜମିରେ କାମ କରୁଛନ୍ତି, ତେବେ ଏମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା, ଯଦି ଜମି ତାଙ୍କ ବାପାଙ୍କ କିମ୍ବା ଦାଦାଙ୍କ ନାମରେ ଅଛି, ତେବେ ବି ଏହାର ଫାଇଦା ନେଇପାରିବେ ନାହିଁ। ଅନ୍ୟପକ୍ଷରେ ଯଦି କାହାର ଜମି ଅଛି, କିନ୍ତୁ ସେ ସରକାରୀ ଚାକିରି କରିଛନ୍ତି କିମ୍ବା ରିଟାୟାର ହୋଇଛନ୍ତି, ସାଂସଦ, ବିଧାୟକ, ମନ୍ତ୍ରୀ ଏଭଳି ଲୋକ ମଧ୍ୟ ଏହି ଯୋଜନା ଲାଭ ଉଠାଇ ପାରିବେ ନାହିଁ। ଅପାତ୍ର ଲିଷ୍ଟରେ ପ୍ରଫେସନାଲ ରେଜିଷ୍ଟର ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ ମଧ୍ୟ ଏଥିରୁ ଫାଇଦା ଉଠାଇ ପାରିବେ ନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।